ପ୍ରତି ମାସରେ ବେକାରୀଙ୍କୁ 3000 ଟଙ୍କା, ଅବିବାହିତ ମହିଳାଙ୍କୁ ମିଳିବ ଏକା ସାଙ୍ଗରେ 50,000 ଟଙ୍କା। ଅର୍ଥାତ୍ ଯଦି ଆପଣ ବେକାର ଅଛନ୍ତି, ଆପଣଙ୍କୁ 3000 ଟଙ୍କା ମିଳିବ। ଆଉ ଯେଉଁ ଯୁବତୀମାନେ ବିବାହ କରିନାହାନ୍ତି, ଅର୍ଥାତ୍ ଅବିବାହିତ ରହିଛନ୍ତି, ସେମାନଙ୍କୁ ଏକାବେଳେ 50,000 ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏଭଳି ଖବର ନିଶ୍ଚିତ ଭାବେ ଯେଉଁମାନେ ବେକାରୀ ଯୁବକ ଏବଂ ଯେଉଁମାନେ ଅବିବାହିତ ଯୁବତୀ ଅଛନ୍ତି, ସେମାନଙ୍କୁ ଖୁସି ନିଶ୍ଚିତ ଦେବ। ଶୁଭେନ୍ଦୁଙ୍କ ମାଷ୍ଟରଷ୍ଟ୍ରୋକରେ ମମତା କାବା। ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ମଧ୍ୟ ମିଳିବ ବୋଲି ଘୋଷଣା ହୋଇଛି। ଏବେ କେହି ଆଉ ବିନା ଚାକିରିରେ ରହିବେ ନାହିଁ। ଯଦି କେହି ଚାକିରି ପାଇଲେ ନାହିଁ, ତେବେ ସେ ବେରୋଜଗାରରୁ ମଧ୍ୟ ପ୍ରତି ମାସ 3000 ଟଙ୍କା ପାଇବେ, ସରକାର ଦେବେ। ଆଉ ଅବିବାହିତ ମହିଳାଙ୍କ କଥା ନ କହିଲେ ଭଲ। ଅର୍ଥାତ୍ ଯେଉଁ ଯୁବତୀମାନେ ବାହା ହେଇନାହାନ୍ତି ବା ବିବାହ କରିନାହାନ୍ତି ଏବଂ ଉଚ୍ଚଶିକ୍ଷା ଗ୍ରହଣ କରିଛନ୍ତି, ତାଙ୍କୁ 50,000 ଟଙ୍କା ସରକାର ଦେବେ, ଆଉ ତା ପୁଣି ଏକା ବେଳେ ଦେବେ। ପ୍ରଥମ ବଜେଟରେ ଖେଳ କରିଛି ଶୁଭେନ୍ଦୁଙ୍କ ସରକାର। ଏମିତି ବଜେଟ ଦେଖି ତାଜୁବ ମମତା। ସୁନାର ରାଜ୍ୟ ପାଲଟିଛି ପଶ୍ଚିମବଙ୍ଗ। ପୂର୍ବରୁ ମମତା ସରକାର ପଶ୍ଚିମବଙ୍ଗ ପାଇଁ ଏମିତି ବଜେଟ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଶୁଭେନ୍ଦୁ ଆସୁ ଆସୁ ବଜେଟର ପେଡ଼ି ଖୋଲି ଦେଇଛନ୍ତି। ଏମିତି ବଜେଟ ଶୁଣିଲା ପରେ ପଶ୍ଚିମବଙ୍ଗରେ ଖୁସି କହିଲେ ନ ସରେ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ବିଧାନସଭାର ପ୍ରଥମ ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା। ଏମିତି ବଜେଟକୁ ଦେଖି ମମତା ବାନାର୍ଜୀଙ୍କ ମୁଣ୍ଡ ପୁରା ଗୋଲ ହୋଇଯାଇଛି। 21 ବର୍ଷରୁ 45 ବର୍ଷ ବୟସ ମଧ୍ୟରେ ବେରୋଜଗାର ବ୍ୟକ୍ତିଙ୍କ ପାଇଁ ଭରୋସା ଯୋଜନାର ଘୋଷଣା କରାଯାଇଛି। ଯେଉଁ ସ୍ନାତକଧାରୀଙ୍କ ପାଖରେ ଚାକିରି ନଥିବ, ସେମାନଙ୍କୁ ମାସିକ 3000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିଭଳି ବେକାର ଅଣସ୍ନାତକମାନେ ପ୍ରତି ମାସରେ 2000 ଟଙ୍କା ଭତ୍ତା ପାଇବେ। ଖାଲି ସେତିକି ନୁହେଁ, ଅବିବାହିତ ମହିଳାଙ୍କୁ ଉଚ୍ଚଶିକ୍ଷା ପାଇଁ ଏକାଥରେ 50,000 ଟଙ୍କାର ଅନୁଦାନ ଦେବାକୁ ଘୋଷଣା କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।